ଆଜିର ଏଇ ରେସିପି ଲଞ୍ଚ ଥାଳି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ୟାକୁ ସଜେଇ ନେଇଛି। ଆଉ ଗୋଟିଏ ମସଲାରେ ଦୁଇଟା ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଗୋଟେ ହେଉଛି ଗ୍ରୀନମଟରପନିର, ଆଉ ଗୋଟେ ମାଛ ଭଜା ଏମିତି ନୂଆ ଷ୍ଟାଇଲରେ ତିଆରି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଗ୍ରୀନମଟରପନିର ପାଇଁ ମୁଁ କିଛି ପନିର ଏଠି ନେଇଛି, ଆଉ ଏଥିରେ ଏମିତି ବଡ଼ ବଡ଼ ପିସ୍ କରି ଟିକେ କାଟି ନେଇଛି। ହାଫ୍ ଚାମଚ ଲୁଣ ପକାଇଦେଲି, ଆଉ ୟାକୁ ହାତରେ ଭଲ ଭାବରେ ୟାକୁ ଗୋଳେଇ ନେବି। ଗୋଳେଇକି ୟାକୁ ଆମେ ଛାଣିବା। ପନିର ଯଦି ଏବେ ଫାଷ୍ଟରୁ ଲୁଣ ଗୋଳେଇ ଦେଉଛେ, ତାହେଲେ ପନିର ଭିତରୁ ଅଲଣା ଲାଗେନି, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଦେଖୁଛ, ଛାଣିବା ପାଇଁ ମୁଁ କିଛି ରିଫାଇନ୍ ତେଲକୁ ଏମିତି ଭଲ ଭାବରେ ଗରମ କରିନେଇଛି। ଏଥିରେ ସେ କଟା ହେଇଥିବା ପନିରକୁ ପକାଇକି ହାଇ ଫ୍ଲେମ୍ରେ ୟାକୁ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟ ସେପଟ ଲେଉଟେଇକି ଭଲ ଭାବରେ ୟାକୁ ମୁଁ ଭାଜି ନେବି। ବହୁତ ଜଣ ଅଛନ୍ତି କଞ୍ଚା ପନିର ବି ୟୁଜ୍ କରନ୍ତି। ଯେହେତୁ ଆମକୁ କଞ୍ଚା ପନିର ପସନ୍ଦ ନୁହେଁ, ସେଥିପାଇଁ ମୁଁ ଟିକେ ୟାକୁ ତେଲରେ ଭାଜି ନେଉଛି। ଏଠି ଦେଖନ୍ତୁ, ବ୍ରାଉନ୍ କଲର୍ ଭାଜି ହେଇଗଲାଣି। ପନିରକୁ ଛାଣି ସାରିଲା ପରେ ସେ ଟିକେ ଟାଣ ହେଇଯାଏ, ସେଥିପାଇଁ ମୁଁ ପ୍ଲେଟ୍ରେ କିଛି ପାଣି ନେଇଛି ଆଉ ଏ ପନିରକୁ ପାଣିରେ ଏମିତି ଭିଜେଇ ଦେବି। ଯେତେ ପର୍ଯ୍ୟନ୍ତ ମୁଁ ମସଲା ନ କଷିକି ରେଡ଼ି ନ କରୁଛି, ସେତେ ପର୍ଯ୍ୟନ୍ତ ପନିରକୁ ପାଣିରେ ଭିଜେଇକି ରଖିବି। ପାଣିରେ ଭିଜେଇ ଦେଲେ ପନିର ଆମର ନରମ ହେଇଯାଏ, ତ ସେଥିପାଇଁ ୟାକୁ ମୁଁ ପାଣିରେ ଭିଜେଇକି ରଖିବି। ତ ୟାକୁ ଏମିତି ମୁଁ ସାଇଡ଼୍ରେ ରଖେଇଦେବି। ତ ଏଇଠି ଦେଖନ୍ତୁ, ସେ ସେମ୍ ତେଲରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆକୁ ଛୋଟ ଛୋଟ କରିକି କାଟି ନେଇଛି ସ୍କୋୟାର ସାଇଜ୍ରେ। ଆଳୁକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ମୁଁ ଭାଜି ନେଲି। ପୁଣି ସେଇ ସେମ୍ ତେଲରେ ଏଠି ମୁଁ କିଛି ମସଲାକୁ ଭାଜି ନେମି, ଯେମିତିକି ଗୋଟେ ବଡ଼ ଖଣ୍ଡ ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ରେ ପିଆଜ ନେଇଛି, କିଛି କାଜୁ ନେଇଛି 10-12 ଗୋଟା, ଦୁଇଟା ଛୋଟ ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି। ଆଉ ଏହାର ହାଳିଆ ସ୍ମେଲ୍ ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ତେଲରେ ମୁଁ ଭାଜି ନେବି। ଯଦି ଆମେ ଯଦି ମସଲାକୁ ଏମିତି ତେଲରେ ଫାଷ୍ଟ ଟିକେ ଛାଣି ନେଉଛେ, ତାହେଲେ ମସଲା କଷେଇଲା ପରେ ଆମକୁ କମ୍ ତେଲରେ ଇଜିଲି ମସଲା ଆମର କଷି ହେଇଯିବ। ସେଥିପାଇଁ ମୁଁ ଏହାକୁ ଟିକେ ଫାଷ୍ଟ ଏମିତି ତେଲରେ ଛାଣି ନେଉଛି। ଦେଖନ୍ତୁ, ଏଇଠି ସବୁ ଯାକ ମସଲାକୁ ମୁଁ ବାହାର କରିନେଲି। ଏଥିରେ 3ଟା କଞ୍ଚା ଲଙ୍କା ପକାଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିନେବି। ତ ଏଇଠି ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିନେଇଛି। ଏବେ ଯିବା ମସଲା କଷେଇବା ପାଇଁ। ମସଲା କଷେଇବା ପାଇଁ ଗୋଟେ କଢ଼େଇ ନେଇଛି ଆଉ କିଛି ସୋରିଷ ତେଲ ପକାଇଲି। ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଲି, ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା ପକାଇକି ୟାକୁ ଫୁଟେଇ ନେବି। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ହେଇଗଲାଣି। ରଖିଥିବା ଯେଉଁ ପେଷ୍ଟରେ ମୁଁ 3 ବଡ଼ ଚାମଚ ଏଥିରେ ପେଷ୍ଟ ଆଡ଼୍ କରିବି, ଆଉ ଗୋଟେ ବଡ଼ ଚାମଚ ପେଷ୍ଟ ମୁଁ ରଖିଦେବି। ଗୋଟେ ପେଷ୍ଟକୁ ମୁଁ ଅଲଗା ତରକାରୀରେ ୟୁଜ୍ କରିବି। ଏଠି ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ମିର୍ଚି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ମସଲା ଟିକେ ଟିକେ ତଳେ ଲାଖି ଯାଉଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲକି କଷେଇ ନେବି। ଏଠି ଟିକେ ମେଥି ପତ୍ର ନେଇଛି, ୟାକୁ ହାତରେ ଏମିତି ମୁଁ କ୍ରସ୍ କରି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ହାଫ୍ ଚାମଚ ଚିକେନ୍ ମସଲା, ଧନିଆ ପାଉଡ଼ର ହାଫ୍ ଚାମଚ। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି, କାହିଁକିନା ମସଲାରୁ ତେଲ ରିଲିଜ୍ ହେବାକୁ ଲାଗିଲାଣି। ଏବେ ଛଡ଼େଇ ରଖିଥିବା ଗ୍ରୀନ୍ ମଟରକୁ ମୁଁ ଦେଇଦେଲି। ଏଠି ଫ୍ରେଶ୍ ଗ୍ରୀନ୍ ମଟର ହାଫ୍ ଗିନା ପକାଇଛି। ଭାଜିଥିବା ଆଳୁକୁ ବି ପକାଇଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଟିକେ କଷେଇ ନେବି, ଯେମିତିକି ଆମର ଆଳୁ ଏଇ କଷିବାରେ ସିଝିଯିବ। ତ ଏଇଟା ଦେଖନ୍ତୁ, ଏଠି ପନିର ଆମର ଭଲ ଭାବରେ ପୁରା ସଫ୍ଟ ହେଇଗଲାଣି। ଏବେ ଯେଉଁ ମସଲା ମୁଁ କଷି ଦେଇଥିଲି, ସେଥିରେ ପନିରକୁ ପକାଇଦେବି। ଆଉ ୟାକୁ ଭଲ ଭାବରେ ଟିକେ କଷେଇ ନେବି। ଗୋଟେ ମିନିଟ୍ ପାଇଁ ୟାକୁ ମୁଁ କଷେଇ ନେବି ମସଲା ସହିତ। ଏଠି ଦେଖନ୍ତୁ, କଷି ହେଇଗଲା ପରେ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଏଠି ପାଣି ଆଡ଼୍ କରିପାରିବେ। ଯେହେତୁ ମୋତେ ବେଶୀ ପାଣି ଦରକାର ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଗିନା ପାଣି ୟୁଜ୍ କରୁଛି। ଆଉ କେମିତି ହାଇ ଫ୍ଲେମ୍ରେ ଫୁଟେଇ ନେବି। ଏଠି ଦେଖନ୍ତୁ, ଭଲ ଭାବରେ ଗ୍ରେଭି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରିକି ଏକାଥରେ ଦେଖେଇ ଦେଉଛି। ୟା ଉପରେ ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ର ଦେଇଦେଲି, ଆଉ କିଛି କାଜୁକୁ ଭାଜିକି ଉପରେ ମୁଁ ଡେକୋରେଟ୍ କରିବା ପାଇଁ ପକାଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି। କେତେ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଗ୍ରୀନମଟରପନିର। ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଇଠି ମୁଁ ଆପଣମାନଙ୍କୁ ଜୁମ୍ କରିକି ଭଲ ଭାବରେ ଦେଖାଇ ଦେଉଛି, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ରେସିପି। ତ ଗୋଟେ ରେସିପି ତ ରେଡ଼ି ହେଇଗଲା, ଏବେ ନେକ୍ସଟ ରେସିପିକୁ ଯିବି। ଏଠି ଦେଖନ୍ତୁ, ମାଛ ଭଜା ପାଇଁ 3ଟା ବଡ଼ ସାଇଜ୍ରେ ମୁଁ ମାଛ ନେଇଛି। ଆକୁ ହଳଦୀ ଲୁଣ ଗୋଳେଇ ରଖେଇ ଦେଇଥିଲି। କଢ଼େଇରେ କିଛି ରିଫାଇନ୍ ତେଲରେ ମୁଁ ଆଗରୁ ମାଛ ଭାଜି ଦେଇଥିଲି। ତ ସେଇ କଢ଼େଇରେ 3ଟା ମାଛକୁ ମୁଁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ମାଛକୁ ଭାଜିବା, ଭିତରୁ ମାଛ ଭଲ ଭାବରେ ହେଇଯିବ। ଏଠି ଦେଖନ୍ତୁ, ମାଛ ପକାଇବା ମଝିରେ ଆମେ ମସଲା ରେଡ଼ି କରିନେବା। ଯେଉଁ ପେଷ୍ଟ ମୁଁ ରଖିଥିଲି, ଗୋଟେ ବଡ଼ ଚାମଚ ପେଷ୍ଟ ରଖିଥିଲି, ସେ ମସଲାକୁ ଏ ପ୍ଲେଟ୍ରେ ଦେଇଦେଲି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି। ମସଲା ଅନୁଯାୟୀ ଲୁଣ ଅଳ୍ପ ଟିକେ ଦେଲି। ହାଫ୍ ଚାମଚ ଜିରା ପକାଇଲି, କାହିଁକିନା ମାଛରେ ଆଗରୁ ଲୁଣ ପଡ଼ିଛି, ତ ମସଲା ପାଇଁ ଅଳ୍ପ ଟିକେ ଲୁଣ ପକାଇଛି। ତାକୁ ହାତରେ ଭଲ ଭାବରେ ମୁଁ ଗୋଳି ନେଲି ଆଉ ଏଇ ମସଲାକୁ ମାଛ ଉପରେ ଦେଇଦେବି। ଆପଣ ଚାହିଁଲେ ମାଛକୁ ବି ବାହାର କରିକି ମସଲା ସହିତ ଗୋଳେଇକି ବି କଡ଼ାରେ ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ବି ମାଛ ଉପରେ ମସଲାକୁ ପକାଇ ପାରିବେ। ଆଉ ୟାକୁ ଏମିତି ଖନ୍ତାରେକି ମାଛର ସବୁଆଡ଼େ ଭଲ ଭାବରେ ମସଲାକୁ ମୁଁ ଲଗେଇ ନେବି। ତ ଏଠି ଦେଖନ୍ତୁ, ସବୁ ଯାକ ମାଛ ଉପରେ ମୁଁ ମସଲା ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବାକୁ ଭାଜିବେ, ନହେଲେ ମସଲା ଉପରୁ ପୋଡ଼ିଯିବ, ଭିତରେ ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ଏଠି ମାଛ ଭଜା ଆମର ରେଡ଼ି ହେବାକୁ ଗଲାଣି। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ୟା ଉପରେ ଆଉ ଟିକେ ଆମେ ଭାଜିବା ପାଇଁ ଅଳ୍ପ ଟିକେ ତେଲ ୟା ଉପରେ ଦେଇଦେବା। ଏଠି ଦେଖନ୍ତୁ, ଗୋଟେ ଚାମଚ ତେଲ ୟା ଉପରେ ଟିକେ ଦେଇଦେଲି। ଏବେ ମାଛକୁ ଓଲଟେଇ ନେବି। କେତେ ସୁନ୍ଦର ଦେଖାଯାଉଛି, ଏହାର କଲର୍ ବି ବହୁତ ବଢ଼ିଆ ଆସିଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟେ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଏହାକୁ ସେୟାର କରନ୍ତୁ। ତ ଏବେ ମାଛ ଭଜା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ସର୍ଭ କରିବି ଭାତ ସହିତ। ଏଠି ଦେଖନ୍ତୁ, ଭାତ ସହିତ ମୁଁ ମାଛକୁ ନେଇନେଲି। କେତେ ବଢ଼ିଆ ଦେଖାଯାଉଛି ଏଇ ଭାତ ଥାଳିଟି ଆମର। ଭାତ, ମାଛ ଝୋଳ ଆଉ ଗ୍ରୀନମଟରପନିର ନେଇଛି, କଲରା ଚଟୁଣି, ମାଛ ଭଜା, ବିନ୍ସ ଆଳୁ ଭଜା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇ କଲରା ଚଟୁଣି ଯଦି ଆପଣଙ୍କୁ ପସନ୍ଦ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନେକ୍ସଟ ରେସିପିରେ ମୁଁ ଏଇ କଲରା ଚଟୁଣି ନେଇକି ଆସିବି। ଏମିତି କଲରା ଚଟୁଣି ଆପଣ ଘରେ ଯଦି ତିଆରି କରିବେ, ବିନା ତେଲରେ ୟାକୁ ମୁଁ ତିଆରି କରିଛି। ଏହା ବେଶୀ ପିତା ଲାଗେନି, ଖାଇବା ପାଇଁ ମଧ୍ୟ ବହୁତ ହିଁ ସୁନ୍ଦର ଲାଗେ। ତ ଆଜିର ରେସିପି ଏତିକି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.